ଆନନ୍ଦମୟ ସେ। ଚିତ୍ରକେତୁର ଚେତନା ଆସିଲା, ବାବାଜୀଙ୍କ ପାଦ ତଳେ ପଡ଼ିଲା, କହିଲା ପ୍ରଭୁ ମତେ ଉଦ୍ଧାର ମାର୍ଗ ବତାନ୍ତୁ। ଉଦ୍ଧାର ହେବୁ ଯେବେ ଭବସାଗରୁ,
ଉପାୟ କରି ଥରି ଭଜ ଶ୍ରୀ ଗୁରୁରି, ଭଜ ଶ୍ରୀ ଗୁରୁ,
ଉପାୟ କରି ଥରେ।
ଭଜ ଶ୍ରୀ ଗୁରୁ ରେ, ଭଜ ଶ୍ରୀ ଗୁରୁ।
ଯଦି ଆମେ ଏଇ ଭବ ସଂସାରରୁ ଉଦ୍ଧାର ହେବା ପାଇଁ ଚେଷ୍ଟା କରିବା, ତାହେଲେ ସଜ୍ଜନ ମାନେ ଉଦ୍ଧାର ହେବୁ ଯେବେ ଭବ ସଂସାରରୁ, ଉପାୟ କରି ଥରେ ଭଜ ଶ୍ରୀ ଗୁରୁ, ଗୁରୁଙ୍କ ଚରଣରେ ସେବା କରିବା ଦରକାର। ତେଣୁ ହେ ସଜ୍ଜନ ପୁରୁଷମାନେ, ଆଜି ଆପଣମାନଙ୍କ ନିକଟରେ ମୁଁ ସେଇ କଥା କହୁଛି। ହଁ, ଆଜି ଚିତ୍ରକେତୁ ଚାଲିଲା ତପସ୍ୟା କରିବା ପାଇଁ, ଅନନ୍ତ ତପସ୍ୟା କଲା। ଆଉ ବଡ଼ ଠାକୁର ମହାପ୍ରଭୁ, ହଁ, ବଡ଼ ଠାକୁର ଦରଭ୍ୟାଂ ଶୋଭିତ ଲାଙ୍ଗଳ ସମୂଷଳ କାଦମ୍ବରୀ ଚଞ୍ଚଳମ ପରମାତ୍ମା ସଚ୍ଚିଦାନନ୍ଦ ବଡ଼ ଠାକୁରଙ୍କର ଦର୍ଶନ କଲା ବଳଦେବ ଜୀଉ, ତା ମନ ଅଭୀଷ୍ଟ ପୂର୍ତ୍ତି କଲେ। ସୂକ୍ଷ୍ମ ଅହଙ୍କାର ଆସିଲା ଚିତ୍ରକେତୁ ମନରେ, ମୁଁ ଜଣେ ବିରାଟ ଭକ୍ତ। ଏକାମ୍ର କାନନ ଦେଇକି ଯାଉଥିଲା ସଜ୍ଜନ ମାନେ। ସେ ସୁନ୍ଦର ଅରଣ୍ୟରେ ଶିବ ପାର୍ବତୀ ଉଭୟ କ୍ରୀଡ଼ାରତ ଥିଲେ। ଶିବଙ୍କ କୋଳରେ ଥିଲେ କିଏ? ପାର୍ବତୀ। କିନ୍ତୁ ଶିବଙ୍କ କୋଳରେ ପାର୍ବତୀ ଥିଲେ ବି ଶିବ ଜାଣିପାରନ୍ତିନି ତାଙ୍କ ପତ୍ନୀ ତାଙ୍କ କୋଳରେ ଅଛନ୍ତି କି ନାହାନ୍ତି। କାରଣ ଅର୍ଦ୍ଧାଙ୍ଗରେ ବାସ କରେ ପାର୍ବତୀ, ରାତ୍ର ଦିବସ ବାଣୀ ଶୁଣୁ ଅଛନ୍ତି।
ରାତ୍ର ଦିବସ ବାଣୀ ଶୁଣୁ ଅଛନ୍ତି, ରାତ୍ର ଦିବସ ବାଣୀ ଶୁଣୁ ଅଛନ୍ତି,
ଅର୍ଦ୍ଧାଙ୍ଗରେ ବାସ କରେ ପାର୍ବତୀ, ରାତ୍ର ଦିବସ ବାଣୀ ଶୁଣୁ ଅଛନ୍ତି।
ରାତ୍ର ଦିବସ ବାଣୀ ଶୁଣୁ ଅଛନ୍ତି, ରାତ୍ର ଦିବସ ବାଣୀ ଶୁଣୁ ଅଛନ୍ତି।
କହିଲେ ଅର୍ଦ୍ଧ ଅଙ୍ଗରେ ବାସ କରେ ପାର୍ବତୀ, ରାତ୍ର ଦିବସ ବାଣୀ ଶୁଣୁଅଛନ୍ତି। ଅର୍ଦ୍ଧାଙ୍ଗ, ତାଙ୍କ ଅର୍ଦ୍ଧାଙ୍ଗରେ ମା ଭଗବତୀ କଲ୍ୟାଣମୟୀ ଜଗତଜନନୀ, ହଁ, ପାର୍ବତୀ ବସିଥିଲେ ବି ସେ ଜାଣିପାରନ୍ତି ଜାଣିଛନ୍ତି ନା ନାଇଁ? ସେ ଜାଣିପାରନ୍ତି ନାହିଁ। କେତେ ମହାନ ଆପଣ ଦେଖନ୍ତୁ। ତେଣୁ ମୁଁ କହିବାର ତାତ୍ପର୍ଯ୍ୟ, ଚିତ୍ରକେତୁ ଯେତେବେଳେ ଦେଖିଦେଲା ତା ମନରେ ଗୋଟେ ବିକାର ଭାବନା ଆସିଲା, ଆରେ ଇଏ ଶିବଙ୍କୁ କିଏ ନ ଜାଣିଛି, ଇଏ କୁଆଡ଼େ ଜଗତର କଳପଦ୍ରୁମ, ଇଏ ଶିବ ହଉଛନ୍ତି ଜଗତର ଗୁରୁ, ଆଉ ଶିବ ହଉଛନ୍ତି ମଙ୍ଗଳମୟ। ଏଇଭଳି ବିଭତ୍ସ ଭାବରେ ବସିଛନ୍ତି। ହଁ, ଶିବ ବସେଇଛନ୍ତି ପାର୍ବତୀଙ୍କ କୋଳରେ, ୟାକୁ ଡାକିଲେ କଣ ହବ? ଏଇ ଅହଙ୍କାର ଆସିଲା କାହା ମନରେ? ଚିତ୍ରକେତୁ ମନରେ। ବାବୁ ଭକ୍ତ ହେଇଥିଲା ସତ, ପୁଣି ନିଚକୁ ଚାଲିଗଲା। ସତପୁରୁଷର ଅବମାନନା କଲେ କଣ ହୁଏ? ପାର୍ବତୀ କ୍ରୋଧିତା ହେଇଗଲେ, ହେଲେ ନିର୍ଲଜ, ଅପ୍ରାକୃତ ପ୍ରେମର ଉତୁଙ୍ଗ ଶିଖରରେ ପ୍ରବେଶ କରିଥିବା ଶିବ ପାର୍ବତୀଙ୍କୁ ଏଭଳି କଥା ତୁ କହିଦେଇ ପାରିଲୁ? ମନେ ରଖ, ତତେ ମୁଁ ଅଭିଶାପ ଦଉଛି, ତୁ ଅସୁର ଯୋନିରେ ଜନ୍ମଗ୍ରହଣ କରିବୁ। ପାଦ ତଳେ ମୁଣ୍ଡିଆ ମାରିଲା, କହିଲା ମା ମୋର ଅପରାଧ ହେଇଛି, ମୁଁ କେଡ଼େ ବଡ଼ ଅପରାଧ କରିଦେଲି ମୁଁ ଜାଣିପାରିଲି ନାହିଁ, ଚେତନା ଫେରି ଆସିଛି ମୋର, ପାଦ ତଳେ ପଡ଼ିକି ପ୍ରାର୍ଥନା କରୁଛି, ଏଥିରୁ ମୋତେ ଆପଣ ଉଦ୍ଧାର କରନ୍ତୁ। ଶଙ୍କର ଭଗବାନ ପ୍ରସନ୍ନ ହେଲେ, କହିଲେ ଯା, ଅସୁର ଯୋନି ସିନା ପ୍ରାପ୍ତ ହବୁ, କିନ୍ତୁ ଏକ ମହାନ ଭକ୍ତରେ ତୁ ଗଣା ହବୁ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତୁ ମୋରି ପାଖକୁ ଆସିବୁ, ଚିନ୍ତା କରନି, ଈଶ୍ୱରତ୍ୱ ତତେ ପ୍ରାପ୍ତ ହବ। ପରୀକ୍ଷିତ ଶୁଣିଲ ତ ଚିତ୍ରକେତୁର ପୂର୍ବ ଜନ୍ମ, କାହିଁକି ସେ ଅସୁର ହେଇଥିଲା, କଣ ପାଇଁ ଅସୁର ହେଇଥିଲା, ଅସୁରରୁ କେମିତି ଚିତ୍ରକେତୁ ଯୋନି ପ୍ରାପ୍ତ ହେଲା, ସାଧନାରେ କେମିତି ବଳିଆନ ହେଲା। ମାନବ ଜୀବନ ହେଉଛି ସାଧନାର ଏକ ପରିପକ୍ୱ ଅବସ୍ଥା। ଯଦି ସାଧନାର ପରିପକ୍ୱତାକୁ ଆପଣ ପ୍ରାପ୍ତ ହେବେ, ଭଗବାନ ଗୋବିନ୍ଦ ଆପଣଙ୍କୁ କୃପା କରିବେ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ହେ ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ ମିରୁହି, ଗୋପାଳ ମିରୁହି,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ଜୟ ଜୟ ବାଙ୍କେ ବିହାରୀ।
ନନ୍ଦଲାଲ मेरो ହି। ବାବୁ, ସେ ତ ଉତ୍ତମ ଗତି ପ୍ରାପ୍ତ ହେଲା, କିନ୍ତୁ ହିରଣାକ୍ଷ କଥା ମୁଁ ଆପଣଙ୍କୁ ଶୁଣେଇଥିଲି। ତା ବଡ଼ ଭାଇ ନା କ'ଣ? ହିରଣ୍ୟ। ହିରଣ୍ୟ ଶୁଣିଲା ହିରଣାକ୍ଷର ମୃତ୍ୟୁ। ତା ସ୍ତ୍ରୀ ନା ହଉଛି କ'ଣ? କୟାଧୁ। କ'ଣ ତା ସ୍ତ୍ରୀ ନା? କୟାଧୁ। ଭାରି ପତିବ୍ରତା ନାରୀ। ହଁ, କାରଣ ସଦାବେଳେ ସ୍ୱାମୀକି ଭଲ ବାଟରେ ନେବା ହଉଛି ତାର ଲକ୍ଷ୍ୟ। ସଜ୍ଜନ ପୁରୁଷମାନେ, ଆପଣ ଚିନ୍ତା କରନ୍ତୁ। ହିରଣ୍ୟ କହିଲା, ମୋ ଭାଇକି ମାରିଦେଲା, ବିଷ୍ଣୁ ନାଁକୁ ଏ ଦୁନିଆରୁ ଉଠେଇଦେବି। ଏମିତି କିଏ ଜନ୍ମ ହେଇଛି କହିଲ, ବିଷ୍ଣୁ ନାଁକୁ ଦୁନିଆରୁ ଉଠେଇଦବ? ହିରଣ୍ୟ ପ୍ରତିଜ୍ଞା କଲା, କୟାଧୁ କାହାରି କଥା ଶୁଣିବିନି, ବିଷ୍ଣୁ ନାଁକୁ ଏ ଜଗତ ବକ୍ଷରୁ ଉଠେଇଦେବି। ଆଉ ନାରାୟଣ ନାମ ଯିଏ ସ୍ମରଣ କରିବ, ଜୀବନରେ ବହୁତ ଦଣ୍ଡ ସିଏ ପାଇବ। ଏକଥା ଶୁଣିଲା କିଏ ନା କୟାଧୁ। ଶୁଣିଲା ପରେ ତା ଦାସୀକି ଡାକିଲା, କହିଲା, ତୁ ସଖୀ, ତୁ ଯା, ରାଜାଙ୍କୁ କହିବୁ ମୋ ପାଖକୁ ଆସିବେ। ସଖୀ ଗଲେ, କହିଲେ, ରାଜନ, ଆପଣଙ୍କ ପତ୍ନୀ ଆପଣଙ୍କୁ ଡାକିଛନ୍ତି। ଆଚ୍ଛା ଠିକ ଅଛି, ଯିବି। ପଚାରିଲେ ହିରଣ୍ୟ, କୟାଧୁ କ'ଣ ହେଲା, ମତେ କାହିଁ ଡାକିଲ? ନାଇଁ ନାଇଁ ନାଇଁ, ଏମିତି କ'ଣ ଆପଣ ଗୋଟେ ଘୋଷଣା କଲେ ଯାହାଟା ମୁଁ ଜାଣିପାରିଲିନି? ପଟ୍ଟମହିଷୀ ମୁଁ ଆପଣଙ୍କର, ମୁଁ ଜାଣିପାରିଲିନି। ଶୁଣ କୟାଧୁ, ନାରାୟଣ ନାମ ପୁଣ ମୋ ନଗ୍ରରେ କେହି ନ ନେବେ ପୁଣ ଲୋ, ଏହା କରିଲି ମୁହିଁ ବାରଣ ପ୍ରେୟସୀ।
ଏହା କରିଲି ମୁହିଁ ଧାରଣ ସଜନୀ ଗୋ। ଏହା କରିଲି ମୁହିଁ ହିରଣ ସଜନୀ ଗୋ।
ଅନୁଜ ମରଣର କୋପେ ମନ ନିଶ୍ଚଳ କଲା ତପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମା ମାନେ, ବାବୁ ମାନେ, ନାରାୟଣ ନାମ କେହି ମୋ ନଗରରେ ଉଚ୍ଚାରଣ କରିବେ ନାହିଁ। ନାରାୟଣ ନାମ କେହି ତା ନଗରରେ ଉଚ୍ଚାରଣ କରିବେ। ସ୍ୱାମୀ ଆଉ ଥରେ କହ, ଆଉ ଥରେ ଆଉ ଥରେ, ଏଇ 10-20 ଥର ତାଙ୍କୁ ନାରାୟଣ ନାରାୟଣ ସ୍ମରଣ କରେଇଦେଲା ହିରଣ୍ୟକୁ। ସେଇ ସମୟରେ ହିରଣ୍ୟ ଆଉ କୟାଧୁ ଭିତରେ ଯୋଉ ମିଳନ ହେଲା, ନାରାୟଣ ମନ୍ତ୍ର ବୀଜ ରହିଲା କାହା ଗର୍ଭରେ? କୟାଧୁ ଗର୍ଭରେ। ଏପଟେ ହିରଣ୍ୟ ବିଚାର କରୁଛି, କହିଲେ, ଏକ ତ ନାରାୟଣ ନାମ କେହି ନେବେନି, ଦ୍ୱିତୀୟତଃ ନାରାୟଣକୁ ମାରିବା ପାଇଁ ମୋତେ ତପସ୍ୟା ଦରକାର। ମୋ ସାନ ଭାଇକି ମାରିଛି ମାନେ ତାକୁ ତପସ୍ୟା ଦରକାର। କୋଉଠି ଗଲା ତପସ୍ୟା କରିବାକୁ? ସଜ୍ଜନ ମାନେ, ହିରଣ୍ୟ ଗଲା ତପସ୍ୟା କରିବାକୁ ଅଚଳ ପର୍ବତ ନିକଟକୁ ତପସ୍ୟା କରିବ ଅଚଳ ପର୍ବତରେ। ବାବୁରି, କାହାକୁ ଡାକିବ? ବ୍ରହ୍ମଦେବଙ୍କୁ ଡାକିବ। ଆଉ ବ୍ରହ୍ମଦେବ ପ୍ରସନ୍ନ ହେଲେ ସେ ଅମର ହେଇଯିବ ବୋଲି ମନରେ ଚିନ୍ତା କଲା। ଅନୁଜ ମରଣର କୋପେ ମନ ନିଶ୍ଚଳ କଲା ତପେ,
ଗୋବିନ୍ଦ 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 ଭଜ ପଦୁ ଗଳୁଛି ମକରନ୍ଦ।
ଅଜୟ ମର ଶରୀର ପାଇଁ ତୋଷିବି ବେଦବର।
ସେ ମକରନ୍ଦ ପାନ କରି ମିଳିତରିଲେ ବ୍ରଜ ନାରୀ।
ଅଜୟ ମର ଶରୀର ପାଇଁ ତୋଷିବି ବେଦବର।
ସେ ବ୍ରଜ ନାରୀଙ୍କ ପୟରୀ ମନ ମୋର ନିରନ୍ତରୀ।
ବାବୁରେ, ଯେତେବେଳେ ଅନନ୍ତ କାଳ ପର୍ଯ୍ୟନ୍ତ ତପସ୍ୟା କଲା, ବ୍ରହ୍ମଦେବ ଶୁଣିଲେନି। ଶେଷରେ ନିଜର ଜୀବନକୁ ଆହୁତି ଦେବା ପାଇଁ ହିରଣ୍ୟ ଯେତେବେଳେ ପ୍ରତିଜ୍ଞା କଲା, ବ୍ରହ୍ମା ପ୍ରସନ୍ନ ହେଲେ। ହିରଣ୍ୟ ଆଖି ଖୋଲିଲା, ପୂର୍ବବତ ଚେହେରା ହେଇଯାଇଛି। କହିଲେ, ଏ ହିରଣ୍ୟ, ବ୍ରହ୍ମଦେବ କହିଲେ, କଣ ବର ମାଗୁଛୁ ମାଗ? ପ୍ରଭୁ, ଆଜି ସରିକି ଆପଣ ପ୍ରସନ୍ନ ହେଲେ, ହେ ପ୍ରସନ୍ନ ବଦନ ବ୍ରହ୍ମଦେବ, ଯଦି ଆପଣ ମୋତେ ବର ଦେବା କଥା ତାହେଲେ ବର ଦିଅନ୍ତୁ। ଏହାର ଅର୍ଥ ହଉଛି କଣ ନା, ସେତେବେଳକୁ ଦେବରାଜ ଇନ୍ଦ୍ର କୟାଧୁକୁ ଅପହରଣ କରି ନେଇଗଲେଣି ସେ ପିଲାଟାକୁ ଗର୍ଭରୁ ନାଶ କରିଦେବା ପାଇଁ। ବୁଝା ପଡୁଛି ନା ନାଇଁ? ଯେତେବେଳେ ଟାଣି ଟାଣି ନଉଛନ୍ତି, ଏଇ ସମୟରେ ହାବୁଡ଼ି ପଡ଼ିଲେ ନାରଦ। କହିଲେ, କୁଆଡ଼େ ନଉଛୁ ଧନ ତାକୁ? ନା, ଅସୁର ପିଲା ଗୁଡାକ ଗର୍ଭରୁ ପଡ଼ିଲେ ବଳିଆର, ମାରିଦେଲେ ଯିବ, କାମ ଛିଡ଼ିବ। ନା ତାକୁ ମାରିବୁ ନା ନିଜେ ମରିବୁ? ନା ମାନେ ମନ୍ତ୍ର ବୀଜ ରହିଛି ତା ଗର୍ଭରେ, ପରମ ଭକ୍ତ ଉତ୍ପତ୍ତି ହବ, ଆଉ ଭଗବାନଙ୍କ ଭକ୍ତ ଦେହରେ ଯଦି ହାତ ଦେଇଦେବୁ ତାହେଲେ ଦେବରାଜ ଇନ୍ଦ୍ର ଦେବତା ସହ ବିଲୀନ ହେଇଯିବ। ଭଗବାନ ତା ଭକ୍ତ ପ୍ରତି ଅଭୟ ମାନେ ବରଦ ମୁଦ୍ରା କଣ କରିଛନ୍ତି ନା ଉତ୍ତୋଳନ କରି ରଖିଛନ୍ତି। ଚୁପ୍ କର। ଦେବରାଜ ଇନ୍ଦ୍ର ଛାଡ଼ି ଦେଇକି ଭୟରେ ପଳେଇଲା। କାହା ପାଖରେ ନା ନାରଦଙ୍କ ପାଖରେ। ନାରଦ ସତ୍ସଙ୍ଗ ଶୁଣେ। ସନ୍ତାନ ଗର୍ଭରେ ଥିଲେ ସତ୍ସଙ୍ଗ ଶୁଣିବା ଦରକାର, ରାମାୟଣ ପୁରାଣ ଶାସ୍ତ୍ର ପଢିବା ଦରକାର। ତାହେଲେ ଯୋଉ ସନ୍ତାନଟି ଉତ୍ପତ୍ତି ହେବ ସଂସ୍କାର ନେଇକିରି ଆସିବ। ଆଜିକାଲି ସନ୍ତାନ ଗର୍ଭରେ ଅଛି, ଚାଲ କୁଆଡ଼େ ଏନ୍ଜୟମେଣ୍ଟ କରିବା, କୋଉ କୋଉ ଜାଗା ଯିବା ବୁଲିବାକୁ, କୋଉ କୋଉ ଦୃଶ୍ୟ ଦେଖିବା, ଯାହାର କୁପ୍ରଭାବ ପଡ଼ିବ ସନ୍ତାନ ଉପରେ। ସଜ୍ଜନ ମାନେ ନା, ସନ୍ତାନଟିକି ଶାନ୍ତିପୂତ ଭାବରେ ଜନ୍ମ କରି ପୁଣ୍ୟାତ୍ମା କରିବା ପାଇଁ ହେଲେ ଆମମାନଙ୍କର ଭାରତୀୟ ସଂସ୍କୃତି 16ଟା ସଂସ୍କାର ଶିଖେଇଛି। କାହିଁ ଗର୍ଭାଧାନଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ସଂସ୍କାର ଅଛି, କିନ୍ତୁ ଗୋଟାଏ ହେଲେ କେହି ପାଳନ କରୁନି। ଗୋଟେ ଜିନିଷ ବିବାହ ହେଇଯାଉଛି, ଗୋଟେ ସଂସ୍କାର ଗଲା, କାମ ଛିଡ଼ିଲା, ସେଇ ଗୋଟିଏ ସଂସ୍କାରରେ ହରିଗଲା, ଆଉ କିଛି ଦରକାର ନାହିଁ ଆମର। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ମଧ୍ୟ ଜନେଉ ଗ୍ରହଣ କରିବାର ପରମ୍ପରା ଅଛି। କିନ୍ତୁ ବ୍ରାହ୍ମଣ ପଇତା ପକଉଛି, ଆଉ କେହି ପଇତା ପକଉନି। ଆଉ ସମସ୍ତଙ୍କର ପଇତା ପକେଇବାର ଅଧିକାର ସମସ୍ତଙ୍କର ବ୍ରତର ଅଛି ସଜ୍ଜନ ମାନେ, କିନ୍ତୁ ସେ କୁଆଡ଼େ ପୋଡ଼ି ଜାଳି ନିଆଁ ହେଇକି ପାଉଁଶ ହେଇଗଲା, କେହି ତାକୁ କରୁ ନାହାନ୍ତି। କହିବାର ତାତ୍ପର୍ଯ୍ୟ ସଜ୍ଜନ ମାନେ, ଏଇ ଯୋଉ କଥା ବୈଦିକ ଧର୍ମଧାରା, ବୈଦିକ ବିଚାରଧାରା ଆମମାନଙ୍କର ଆଉ ନାହିଁ। ଜାଣିବା କ'ଣ କରିବା କ'ଣ, କିନ୍ତୁ ଧନରେ ସଂସ୍କାର କାହାର ନାହିଁ। ସଂସ୍କାର ମାନେ ହିନ୍ଦୁ ସନାତନ ମାତ୍ରେ ତାର ସଂସ୍କାର ନିଶ୍ଚୟ ଅଛି। କିଏ କହୁଛି ସଂସ୍କାର ନାହିଁ? ଦେଖନ୍ତୁ, ଏପଟେ ସତ୍ସଙ୍ଗ ଶ୍ରବଣ କରି ପିଲାଟି ଯେ ପ୍ରହ୍ଲାଦ ଥିଲା ସେ ବଳିୟାର ହେଲା, ଶୁଣିକିରି ବଳିୟାର ହେଲା। ସେପଟେ ସେ ବର ମାଗୁଛି ମତେ ଅମର କରିଦିଅ। ଅମର କେମିତି ହବୁ? ଅମର ମୁଁ ଦେଇପାରିବିନି। ପୁଣି ଗୋଟେ ବୁଦ୍ଧି ଖଞ୍ଜିଲା, ହେଲା ଯଦି ଅମର ନ ହେବି ଦିନରେ ମରିବିନି ରାତିରେ ମରିବିନି। ବର ମାଗୁଛି କେମିତି ଦେଖ, ଦିନରେ ମରିବିନି ରାତିରେ ମରିବିନି, ଜଳରେ ମରିବିନି ସ୍ଥଳରେ ମରିବିନି। ବୁଝା ପଡୁଛି ନା ନାଇଁ? ଜଳରେ ମରିବନି ସ୍ଥଳରେ ମରିବନି, 12 ମାସ ଭିତରେ ମୁଁ ମରିବିନି। କେମିତି ବର ମାଗିଲା ଦେଖିଲେ, 12 ମାସ ଭିତରେ ମୁଁ ମରିବି ନାହିଁ। ନା ବୈଶାଖ ନା ଜ୍ୟେଷ୍ଠ ନା ଆଷାଢ଼ ନା ଶ୍ରାବଣ ନା ଭାଦ୍ରବ ନା ଆଶ୍ୱିନ ନା କାର୍ତ୍ତିକ ନା ମାର୍ଗଶିର ନା ପୌଷ ନା ମାଘ ନା ଫାଲ୍ଗୁନ ନା ଚୈତ୍ର, ମରିବିନି ତ 12 ମାସରେ ଗଲା, କାମ ଛିଡ଼ିଲା। ଦେଖିଲେ ନା କେମିତି ମାଗୁଛି ସେ ବର, 12 ମାସ ଭିତରେ ମୁଁ ମରିବିନି, ଦିନରେ ମରିବିନି ରାତିରେ ମରିବିନି, ଜଳରେ ମରିବିନି ସ୍ଥଳରେ ମରିବିନି, ମଣିଷ ହାତରେ ମରିବିନି ପଶୁ ହାତରେ ମରିବିନି, ଘରେ ମରିବିନି ବାହାରେ ମରିବିନି, ତଳେ ମରିବିନି ଉପରେ ମରିବିନି। ଏମିତି ମାଗିଦେଲେ କ'ଣ ହବ ନା ଆଉ କେହି ମତେ ମାରିପାରିବେ ନାହିଁ। ଏକରେ ତ ଗୋଟାଏ ଟୋଟାଲ କାଟିଦେଲା, 12 ମାସ ଭିତରେ ମରିବନି। ଠିକ ଅଛି। ବଳିଆର ହେଇକି ଘରକୁ ଫେରିଲା। ଯେମିତି ଫେରିଲା ଦେଖିଲା ପୁଅଟିଏ ହେଇଛି, ଭାରି ଖୁସି ହେଇଗଲା ହିରଣ୍ୟ। କହିଲା ଯାହା ହଉ କହିବା ଇଏ ଆମ ପୁଅ ନା ବଡ଼ ହେଇଗଲାଣି ନା, ଆପଣ ତପସ୍ୟା କରିବାକୁ ଗଲେ ତ ପିଲାଟିକି ପାଳିକି ମୁଁ ବଡ଼ କରି 5 ବର୍ଷ ହେଇଗଲାଣି ପୁଅ। ଆଚ୍ଛା ଆଚ୍ଛା, ମୁଁ ତ ଏବେ ତପସ୍ୟାରେ ସାଧନ କରିକି ଆସିଛି। ଧନରେ ଆମ ପରମ୍ପରା ଆମ ରାକ୍ଷସ କୂଳକୁ ବଜାୟ ରଖିବୁ, ଯା ତୋ ପାଇଁ ପାଠ ପଢିବା ପାଇଁ ବନ୍ଦୋବସ୍ତ କରୁଛି। ପାଠ? ମୁଁ ପାଠ ପଢିବି ନା? ହଁ, ତାହେଲେ କୋଉଠି ପାଠ ପଢିବି? ଲେଖାଗଲା ଶୁକ୍ରର ସୁତ ବେନି ଭାଇ ଷଣ୍ଢ ମର୍କ ନାମ ଦୁଇ,
ଗୋବିନ୍ଦ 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 ମଧୁ ଗୋଳୁଛି ମକରନ୍ଦ।
ପୁତ୍ରକୁ ପଢାଇବା ଅର୍ଥେ ଆଚାର୍ଯ୍ୟ କରି ରାଜା ସୁତେ,
ସେ ମକରନ୍ଦ ପାନ କରି ଗିଳି ତରିଲି ବ୍ରଜ ନାରୀ।
ପୁତ୍ରକୁ ପଢାଇବା ଅର୍ଥେ ଆଚାର୍ଯ୍ୟ କରି ରାଜା ମତେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ପୁଅକୁ ପଢାଇବା ପାଇଁ ଶୁକ୍ରଙ୍କର ଶିଷ୍ୟ ଷଣ୍ଢ ଆଉ ଅମରକଙ୍କୁ କଣ କଲେ? ତାଙ୍କୁ ମାନେ ଶିକ୍ଷକ ରୂପରେ ନିଯୁକ୍ତି କଲେ। ଯେତେବେଳେ ନିଯୁକ୍ତି କଲେ ସଜ୍ଜନ ମାନେ, ପୁଅ ଯିବ ପାଠ ପଢିବାକୁ। ଏବେ ସିନା ABCD FGH ଏମିତି କେତେ କ'ଣ ସବୁ, ଯେତେବେଳେ ଛୋଟ ପିଲାଟିଏ ହେଉଛି ତାକୁ ଶିଖଉଛନ୍ତି ତୋ ହାତକୁ କ'ଣ କହନ୍ତି, ଗୋଡ଼କୁ କ'ଣ କହନ୍ତି, ଆଙ୍ଗୁଠିକି କ'ଣ କହନ୍ତି, ଇଂରାଜୀରେ ଶିଖଉଛନ୍ତି। ସେତେବେଳେ ସେମିତି ନଥିଲା। ସେତେବେଳେ ଥିଲା କ'ଣ ତିନିଟା ମୁଣ୍ଡୁଳା। ତିନିଟା ମୁଣ୍ଡୁଳା ପ୍ରଥମେ ଆମେ ତ ପଢିଛୁ ଆଗେ, ସେଥିରୁ କ'ଣ ମିଳୁଛି? ତିନିଟା ମୁଣ୍ଡୁଳା ଆଗେ କାଟିବାକୁ ପଡ଼ିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏବେ ଯେତେବେଳେ ସେ ତିନିଟା ମୁଣ୍ଡଳା କଟା ହେଲା, ପଚାରିଲେ କିଏ ସେ? ଆପଣଙ୍କର ପଚାରୁଛନ୍ତି ପ୍ରହ୍ଲାଦ। କହିଲେ ସାରେ ନା କ'ଣ ହେଲା, ଏ ତିନିଟା ମୁଣ୍ଡୁଳା କ'ଣ କହ ନା ମତଲବ? ପ୍ରଥମ ମୁଣ୍ଡୁଳା ନା ବ୍ରହ୍ମା, ବ୍ରହ୍ମାଙ୍କର କର୍ତ୍ତବ୍ୟ ନା ସୃଷ୍ଟିକି ସୃଜନ କରିବା। ଦ୍ୱିତୀୟ ମୁଣ୍ଡୁଳା ବିଷ୍ଣୁ, ସିଏ କ'ଣ କରନ୍ତି ନା ପୃଥିବୀକି ପାଳନ କରନ୍ତି ବା ସଂସାରକୁ ପାଳନ କରନ୍ତି। ତୃତୀୟ ମୁଣ୍ଡୁଳା ମହାଦେବ ସଂହାର କରନ୍ତି। ସାରେ ଏଇ ଯୋଉ ତିନିଟା ମୁଣ୍ଡୁଳା ସତ ରଜ ତମ ନା ହଁ ସତ ରଜ ତମ, ଏ ତ୍ରିଗୁଣଟା କୋଉଠୁ ଆସିଛି? କାହାଠୁ ତ ଆସିଥିବ ନା? ଏ ତ୍ରିଗୁଣ କୋଉଠୁ ଆସିଛି ନା ପରମାତ୍ମାଙ୍କର ନିକଟରୁ ତିନି ଗୁଣ ଆସିବାରୁ ପ୍ରଥମ ଗୁଣ, ଦ୍ୱିତୀୟ ଗୁଣ, ତୃତୀୟ ଗୁଣ। ହଁ, ଏଇ ଯୋଉ ତିନୋଟି ସତରଜ ତମ, ୟାକୁ ତ୍ରିଗୁଣାତ୍ମିକା ପ୍ରକୃତି ବୋଲି କହନ୍ତି। ଗୁଣ ଗୁଡ଼ିକୁ କ'ଣ କହନ୍ତି? ପ୍ରକୃତି ବୋଲି କହନ୍ତି। ଆଚ୍ଛା, ତାହେଲେ ପ୍ରକୃତିର ସନ୍ତାନ କୋଉମାନେ ନା ବ୍ରହ୍ମା, ବିଷ୍ଣୁ, ମହାଦେବ। ମୋ କଥା ଏଥର ସ୍ପଷ୍ଟ ବୁଝିପାରିଲେ ନା ନାଇଁ? ପ୍ରକୃତିର ସନ୍ତାନ ହେଲେ ବା ଭଗବତୀଙ୍କର ସନ୍ତାନ ହେଲେ କିଏ ସେ ନା ବ୍ରହ୍ମା, ବିଷ୍ଣୁ, ମହାଦେବ। ଭଗବତୀଙ୍କୁ କିଏ ଉତ୍ପତ୍ତି କଲା ନା ପରମାତ୍ମା ଉତ୍ପତ୍ତି କଲେ। ପରମାତ୍ମା କିଏ ନା ସର୍ବତନ୍ତ୍ର ସ୍ୱତନ୍ତ୍ର, ଆଉ ତା ଉପରେ କିଛି ନାହିଁ। ହଁ, ଯାହାକୁ କହନ୍ତି କ'ଣ ସର୍ବଶକ୍ତିମାନ, ୟାନି almighty power, creator and providence. ସିଏ ଆମର ସ୍ରଷ୍ଟା, ଭାଗ୍ୟ ବିଧାତା। ଚିନ୍ତା କରନ୍ତୁ, ତା ଉପରେ ଆଉ କେହି ନାହିଁ। ଆଚ୍ଛା, ତାହେଲେ ତ୍ରିଗୁଣାତ୍ମିକା ପ୍ରକୃତି ପରମାତ୍ମା, ଗୋଟେ ସୁନ୍ଦର ନାମ ତାଙ୍କର କହିଲେ ଭଲ ହୁଅନ୍ତାନି? ନାରାୟଣ। ନାରାୟଣଙ୍କ ଠାରୁ ଯଦି ତ୍ରିଗୁଣର ସୃଷ୍ଟି ହେଇଛି, ତାହେଲେ ନାରାୟଣ ଛଡ଼ା ମୁଁ ଆଉ କାହାକୁ ଡାକିବି ନାହିଁ। ସାରେ ଆଉ ମୁଁ ପଢ଼ିବିନି, ମୁଁ ତ ହେଇଗଲା ମୋର ଆଉ ନା। ମାନେ ସା ବିଦ୍ୟା ଯା ବିମୁକ୍ତାଏ, ଯୋଉ ବିଦ୍ୟା ଭାଗବତ ଲେଖିଛନ୍ତି ସା ବିଦ୍ୟା ଯା, ଏବେ ବି ସବୁ ସ୍କୁଲ ଦ୍ୱାର ଆଗରେ ଲେଖା ହଉଛି ସା ବିଦ୍ୟା ଯା, ଗେଟ୍ ପାଖରେ ଲେଖା ହଉଛି ସା ବିଦ୍ୟା ଯା ବିମୁକ୍ତାଏ। କିନ୍ତୁ ୟାକୁ ପ୍ରହ୍ଲାଦ କହିଥିଲା, ଯୋଉ ବିଦ୍ୟା ଅଧ୍ୟୟନ କଲେ ମୁକ୍ତି ମିଳେ, ସେ ବିଦ୍ୟା ଯଦି ପାଇଗଲେ, ଅଧ୍ୟାତ୍ମ ବିଦ୍ୟା ପାଇଗଲେ, ଆଉ କୋଉ ବିଦ୍ୟାରେ ମୋର ଆବଶ୍ୟକତା ନାହିଁ। ଇଏ କ'ଣ କହୁଛୁ, ତୋ ବାପା ଆମକୁ ଅପମାନ ଦେବେ? ଆମେ ଷଣ୍ଢ ମାର୍କ ତୋତେ ପଢ଼େଇବାକୁ ଆସିଛୁ, ଏମିତି କଥାବାର୍ତ୍ତା କରନି, ପାଠ ପଢ଼। ସାରେ ଆପଣ କ'ଣ ପଢ଼ିବେ? ମୁଁ ପଢ଼େଇବି ନା। ମାନେ ଏ ପିଲେ ପାଠ ପଢ଼ିବ ଆସ ନା। ତୁ କ'ଣ ପଢ଼ିବୁ? ତୁ ଆମରି ବୟସର ପିଲା। ଶୁଣେ, ମୁଁ ପାଠ ପଢ଼ଉଛି। ସୁନ୍ଦର ପାଠ ପଢ଼େଇଲା। ବାଳକେ ମୋର ବୋଲ କର, ବେଳ ଗୋବିନ୍ଦ ସୁମର।
ରାଧେ ରାଧେ। ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
ବାଳକେ ମୋର ବୋଲ କର, ସତ୍ୟ ପାଳିବ ନିରନ୍ତର।
ବାଳକେ ମୋର ବୋଲ କର, ସତ୍ୟ ପାଳିବ ନିରନ୍ତର।
ବାଳକେ ମୋର ବୋଲ କର, ସତ୍ୟ ପାଳିବ ନିରନ୍ତର। ବାଳକେ ମୋର ବୋଲ କର, ବେଳ ଗୋବିନ୍ଦ ସୁମର। ବେଳ ଥାଉ ଥାଉ ଭଗବାନଙ୍କୁ ସ୍ମରଣ କରିବା କର୍ତ୍ତବ୍ୟ। ବାଘ କହିଲା ବିଲୁଆ ପାଖକୁ, ବାଘଟିଏ ବିଲୁଆ ପାଖକୁ ଗଲା। ବିଲୁଆ କହିଲା, ମାମୁଁ କୁଆଡ଼େ, ମତେ ଖାଇବ ନା? ନାରେ, ତତେ କାହିଁ ଖାଇବି? ତାହେଲେ କୁଆଡ଼େ ଆସିଛ? ମତେ ଟିକେ ମଣିଷ ଦେଖେଇ ଦିଏରେ। ହେଲା, ହେ ତମେ ତ କେତେ ମଣିଷ ଜଳଖିଆ କରିଥାଅ, ମତେ କ'ଣ କହୁଛ ମଣିଷ ଦେଖେ? ନା ନା, ଆମ ଜଳଖିଆ ଟିକେ ଦେଖଉନୁ କିଏ ମଣିଷ। ସେଠୁ ବିଲୁଆ କ'ଣ କଲା, ବାଘକୁ ନେଇ ଗଲା ବେଳକୁ କ'ଣ ହେଇଛି ନା 90 ବର୍ଷର ଗୋଟିଏ ବୁଢ଼ା ଫାଉଡ଼ାଟେ କାନ୍ଧରେ ପକେଇଛି, ଝୁଡ଼ିଟେ ଧରିକି ବିଲକୁ କାମ କରିବାକୁ ଯାଉଛି। ବାଘ କହିଲା, ଆଉ ଦେଖାନି, ଦେଖିଦେଲାଣି ହେଇଠି ମଣିଷ। ବିଲୁଆ କହିଲା, ହାତ ତେରି, ସେ କ'ଣ ମଣିଷ ଥିଲା? ମଣିଷ ହେଇକିରି ଥିଲା, ଆଉ ମଣିଷ ହେଇକିରି ନାହିଁ। 90 ବର୍ଷ ହେଲାଣି ବୁଢ଼ା, ଆଉ କ'ଣ ମଣିଷ? ଆଚ୍ଛା, ଆଉ ଟିକେ ଆଗକୁ ଗଲା, ଗୋଟେ ଟିକେ ପିଲା ଟିକେ ଭୁଜା ଖାଉଛି, ତଳେ ପଡ଼ି ପଡ଼ି ଯାଉଛି। ବାଘ କହିଲା, ବିଲୁଆରେ ଆଉ ଦେଖାନି, ଏଇଠି ମଣିଷ ଦେଖିଲେଣି। ନା ନା, ଇଏ ମଣିଷ ହେଇନି, ଭବିଷ୍ୟତରେ ମଣିଷ ହବ। ଆରେ କୋଉଟା ଆଉ ମଣିଷ ଯେ, 25-24 ବର୍ଷ ପୁରା ଟୋକା ଛମଛମ ହେଇକି ମାଡ଼ି ଯାଉଛି। ବିଲୁଆ କହିଲା, ବାଘ ଏଇ ଗୋଟିକ ମଣିଷ ନା ମାନେ।